ବିଶିଷ୍ଟ ସମାଜସେବୀ ସନ୍ତୋଷ ପରିଡ଼ାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ ଜୁଲାଇ 3ରେ ଘୋଡ଼ାଡିଆଁ ଗ୍ରାମର ବିଶିଷ୍ଟ ସମାଜସେବୀ ସନ୍ତୋଷ ପରିଡ଼ାଙ୍କ ପରଲୋକ ହୋଇଥିଲା। ଏନେଇ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି।
ସନ୍ତୋଷ ପରିଡ଼ା ଅମର ରହେ, ସନ୍ତୋଷ ପରିଡ଼ା ଅମର ରହେ, ସନ୍ତୋଷ ପରିଡ଼ା ଅମର ରହେ। ଜୁଲାଇ 3 ତାରିଖ ଦିନ ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ତଥା ଆଞ୍ଚଳିକ ଜନନାୟକ ହିସାବରେ ପରିଚିତ ସନ୍ତୋଷ ପରିଡ଼ାଙ୍କର ପରଲୋକ ପାଇଁ ବର୍ତ୍ତମାନ ସାରା ଅଞ୍ଚଳରେ ଶୋକର ଛାୟା ପରିଲକ୍ଷିତ ହୋଇଥିଲା। ତ ବର୍ତ୍ତମାନ ସିଧାସଳଖ ଭାବରେ ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଭିଜୁଆଲ ଦେଖାଇବେ। ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ପ୍ରଦୀପ ପ୍ରଜ୍ୱଳନର ଆୟୋଜନ ରହିଛି। ତ ଯିବା ପଚାରିବା ଆମର ଯେଉଁ ସଦସ୍ୟମାନେ ରହିଛନ୍ତି। କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୁଁ ରଣଜିତ କୁମାର ରାଉତ, ଲକ୍ଷ୍ମୀପ୍ରିୟା ହାଇସ୍କୁଲର ପୂର୍ବତନ ଛାତ୍ର। ଆମର ଯେଉଁ ସନ୍ତୋଷ ଭାଇ ଥିଲେ, 91 ବ୍ୟାଚ୍ର ସିଏ ପୁରାତନ ଛାତ୍ର ଥିଲେ। ସେ ଜଣେ ସମାଜସେବୀ, ଆମମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲେ ଏବଂ ସତ୍ ଯୁଗରେ ଚାଲିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଥିଲେ। ତାଙ୍କୁ ଯେତେ ବି ଆମେ ଖୋଜିଲେ ମଧ୍ୟ ଆଉ ପାଇପାରିବୁନି, କିନ୍ତୁ ଆମ ସମସ୍ତଙ୍କ ହୃଦୟରେ ସିଏ ଗୋଟେ ସ୍ଥାନ ପାଇଯାଇଛନ୍ତି। ତାଙ୍କ ଭଳି ଆମେ ସମସ୍ତେ ହେଇ ସମାଜସେବା କରିବା ପାଇଁ ଚେଷ୍ଟା କରିବୁ।
ଆମେ ଦେଖୁଥିଲେ ଆମର ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂଘ ତରଫରୁ ଯେଉଁ ପ୍ରକାର ଆୟୋଜନ ରହିଛି। ତ ଆଉ ଜଣେ ଆମର ସଦସ୍ୟ ଅଛନ୍ତି। କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବରାଜ ବରାଳ। ଆଜି ଆମର ଯେହେତୁ ସନ୍ତୋଷ ପରିଡ଼ା, ଯିଏକି ଚୁର ଭାଇ ନାମରେ ଏରିଆରେ ସମସ୍ତେ ତାଙ୍କୁ ଜାଣିଛନ୍ତି, ଆମ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟର ଯିଏକି ପୁରାତନ ଛାତ୍ର, ତାଙ୍କର ପୂର୍ବଦିନ ଦେହାନ୍ତରେ ଆଜି ଆମେ ଆମ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ ତରଫରୁ ଏବଂ ଆଖପାଖର ଯେତେ ଗ୍ରାମର ପ୍ରାୟ ସମସ୍ତେ ଯୁବଗୋଷ୍ଠୀ, ଯେହେତୁ ସେ ଜଣେ ସମାଜସେବୀ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଏରିଆରେ ଯେଉଁମାନେ ତାଙ୍କୁ ଜାଣିଛନ୍ତି, ସେ ପ୍ରତ୍ୟେକ ସବୁ ସଂଗଠନରେ ଥାନ୍ତି ସବୁବେଳେ, ସମସ୍ତ ଛୋଟଠୁ ବଡ଼ଠୁ ସମସ୍ତଙ୍କ ସାଙ୍ଗରେ ତାଙ୍କ କାର୍ଯ୍ୟ ଗୋଟେ ନିଆରା, ଅତୁଳନୀୟ। ତେଣୁ ତାଙ୍କ ପାଇଁ ଆଜି ଆମେ ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଆମେ ସମସ୍ତେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଆମ ଲକ୍ଷ୍ମୀପ୍ରିୟା ହାଇସ୍କୁଲ ତରଫରୁ ଏବଂ ଆମ ଅଞ୍ଚଳର ସମସ୍ତ ଭାଇମାନଙ୍କ ତରଫରୁ ତାଙ୍କ ଅମରାତ୍ମାର ସଦ୍ଗତି ପାଇଁ କିଛି ନୀରବ ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତେ ଏକତ୍ର ହୋଇଛୁ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆମ ଅଞ୍ଚଳର ଯେଉଁ ଭାଇମାନେ ସେ ଭାଇଙ୍କ ପାଇଁ ଜାଣିଛନ୍ତି, ସମସ୍ତେ ତାଙ୍କ ପାଇଁ କିଛି ନୀରବ ପ୍ରାର୍ଥନା କରିବେ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ।
ବର୍ତ୍ତମାନ ଆମେ ଶୁଣୁଥିଲେ ଯେ ଆମର ସଦସ୍ୟମାନେ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂଘର ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଥିଲେ, ଏବଂ ଆଉ ଜଣେ ଆମ ସହ ସହଯୋଗୀ ଅଛନ୍ତି, ଆମ ସଦସ୍ୟ ଅଛନ୍ତି। ତ କ'ଣ ଆଜ୍ଞା କହିବେ, ଆପଣଙ୍କ ପରିଚୟ କ'ଣ?
ମୁଁ ରାକେଶ କୁମାର ପରିଡ଼ା, ଲକ୍ଷ୍ମୀପ୍ରିୟା ପୁରାତନ ଛାତ୍ର ସଂଘର। ଆଜି ଚୁର ଭାଇ ଆମର ଜଣେ ବଡ଼ ନେତା ଥିଲେ, ତାଙ୍କର ବିୟୋଗରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିବୁ। ଆଉ ଚୁର ଭାଇ ପ୍ରତି କାର୍ଯ୍ୟରେ, ପ୍ରତି ସମୟରେ ଜଣେ ବଡ଼ ଭାଇ ହିସାବରେ, ଜଣେ ବଡ଼ ନେତା ହିସାବରେ ଆମ ସବୁବେଳେ ଭଲ କଥା କହନ୍ତି। ସମାଜର ଭଲ କାମ କରିବା ପାଇଁ ସବୁ କାମରେ ସବୁବେଳେ ଆମକୁ ସାହାଯ୍ୟ କରନ୍ତି। ତେଣୁକରି ତାଙ୍କ ଆତ୍ମାର ଶାନ୍ତି ପାଇଁ, ତାଙ୍କ ପରିବାର ମଙ୍ଗଳ ପାଇଁ ଆଜି ଆମେ ସବୁ ଏକାଠି ହେଇଛୁ, ଗୋଟେ ଶୋଭାଯାତ୍ରା କରିବୁ, ଭଗବାନ ପାଖରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବୁ।
କେବଳ ଯେ ଯୁବକ ଭାଇମାନେ ନୁହେଁ, ଏବେ ଅଞ୍ଚଳର ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଏ କାର୍ଯ୍ୟରେ ସାମିଲ ଅଛନ୍ତି। ତ ଯିବା ସିଧାସଳଖ ଭାବରେ ଆମ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଅଛନ୍ତି, ପଚାରିବା କ'ଣ ପ୍ରକୃତରେ ଆଜିର ଯେଉଁ ଆୟୋଜନ ରହିଛି ସେ ତା ବିଷୟରେ କିଛି ସଂକ୍ଷିପ୍ତରେ ବାର୍ତ୍ତା ଦେବେ। କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଶଶିଭୂଷଣ ନାୟକ। ମୁଁ ଥିଲି ଗାଁର ପୂର୍ବତନ ସେକ୍ରେଟାରୀ ଥିଲି ଏବଂ ମୁଁ ଜଣେ ରିଟାୟାର୍ଡ଼ ମାନେ ସିନିୟର ଇଲେକ୍ଟ୍ରିସିଆନ୍, ହଁ, ଇକ୍ୱିଭାଲେଣ୍ଟ ଟୁ ଜେଇ। ଆଉ ମୁଁ ବର୍ତ୍ତମାନ କାଲି ଯେଉଁ ଘଟଣା ଘଟିଲା, ସେ ଘଟଣାରେ ମାନେ ମୁଁ ନୁହଁ, ମାନେ ସର୍ବାଙ୍ଗ ଏରିଆ ମଧ୍ୟ ଆମେ ଟିକେ ମର୍ମାହତ। କାହିଁକି ସିଏ ଗୋଟିଏ ସନ୍ତୋଷ ପରିଡ଼ା ଜଣେ ଏଭଳିଆ ମାନେ ବ୍ୟକ୍ତି, ସେଭଳିଆ ବ୍ୟକ୍ତି, କାରଣ ମୁଁ ବର୍ତ୍ତମାନ ଏ ଅଞ୍ଚଳରେ ଲକ୍ଷେ ଏକ ଗୋଟିଏ ଭଳିଆ ସେ ଥିଲେ। ସେ ଗୋଟେ ଏଭଳିଆ ପିଲା ଥିଲେ, ମାନେ ଯେକୌଣସି କାମ ଯେକୌଣସି କ୍ଷେତ୍ରରେ ତାଙ୍କୁ ଡାକିଦେଲେ ସେ କରିପାରନ୍ତୁ ଚାହିଁ ନପାରନ୍ତୁ, କିନ୍ତୁ ନାସ୍ତିବାଚକ କଥାଟା ତାଙ୍କଠୁ ବାହାରେ ନା। କାରଣ ନାହିଁ ଗୋଟେ ଜିନିଷ, ଏଇଟା ହେଉଛି ମଣିଷ ଜୀବନର ଗୋଟେ କ'ଣ ମାନେ ଭିତ୍ତିହୀନ। ତେଣୁ କୌଣସି ଲୋକ ଆସିବ ତୁମକୁ ଗୋଟେ କଥା କହିବା ପାଇଁ ଯେ ସବୁବେଳେ ହଁ କହିବ, ପଛରେ ବନୁ ତାଙ୍କୁ ତୁମେ ଡିନାଏ କରିପାର, କିନ୍ତୁ ନାସ୍ତି କଥାଟା କେବେ କହିଦେବନି। ସିଏ ଗୋଟେ ସନ୍ତୋଷ ପରିଡ଼ା ଏଇଭଳିଆ ଜଣେ ଲୋକ ଥିଲେ, ଯାହା ହଉ ତାଙ୍କୁ ଗୋଟେ ମାନବାଧିକାରର ପ୍ରେସିଡେଣ୍ଟ କରାହେଇଥିଲା, କିନ୍ତୁ ଆଜି ସମସ୍ତେ ଆମେ ମର୍ମାହତ। ଆଉ ସେ ଭଳିଆ ଲୋକ ଆଉ ମୁଁ ଭାବୁଛି ଜନ୍ମ ହେବେ ଆମେ ଆଶା କରିନୁ। ତଥାପି ମୁଁ ଆଶୀର୍ବାଦ କରୁଛି ଜଣେ ବୟୋଜ୍ୟେଷ୍ଠ ହିସାବରେ, ଭଗବାନ ଆମମାନଙ୍କୁ ଏତିକି ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କରି ଭଳିଆ କିଛି କିଛି ଲୋକଙ୍କୁ ପ୍ରେରିତ କରାନ୍ତୁ, ନହେଲେ ଏ ସଂସାର ତିଷ୍ଠି ରହିପାରିବ ନାହିଁ।
ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, freetospeak.in।